ଘାଟ ଟ୍ୟାଙ୍କ।
Hello friend, Jay Jagannath. Welcome to our channel. ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି। ଆଶା କରୁଛି ଆପଣ ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଜି ଆମେ ବାହାରିଛୁ ଗୋଟେ ଭୁବନେଶ୍ୱର ଗୋଟେ ଜାଗାକୁ ମୋ ଝିଅକୁ ନେଇକରି। ଆକ୍ଚୁଆଲି ଯେଉଁ ନନ୍ଦନକାନନ ଜୁକୁ ଆମେ ଯାଉଛୁ, ବହୁତ ଦିନ ପରେ ଯାଉଛୁ। ଏଇଟା ନୂଆ ପାର୍କିଂ ତାଙ୍କର ହେଇଛି। ପାର୍କିଂରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ପାର୍କିଂ 2-3 ଫ୍ଲୋର୍ ହେଇକା ହେଇଛି। ଦେଖନ୍ତୁ, ଆମେ ଗାଡ଼ି ପାର୍କ କରିବାକୁ ଯାଉଛୁ। ଦେଖନ୍ତୁ, ଗାଡ଼ି ପୁରା ଉପର ଫ୍ଲୋରରେ ହିଁ ପାର୍କ କରିଥିଲୁ। ଆମେ ନ୍ୟୁ ଇୟର୍ ଟାଇମ୍ରେ ହିଁ ଯାଇଥିଲୁ। ବହୁତ ଗହଳି ସେଦିନ ଥିଲା। ଝିଅକୁ ନେଇକି ଯାଇଥିଲୁ, ଝିଅ ଛୋଟଟେ ହେଇଥିଲା, ନେଇକି ଯାଇଥିଲୁ। ପୁଣି ଏବେ ଆମେ ଟିକେଟ୍ ଅନଲାଇନ୍ରେ ଯେହେତୁ କରିଦେଇଥିଲୁ, ଆମର ଏତେ ଚେକିଂ କିଛି ହେଲାନି, ଡାଇରେକ୍ଟ ଆମେ ଏଣ୍ଟ୍ରି କଲୁ। ଆମେ ଦେଖନ୍ତୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କେତେ କେତେ ଲୋକ ଦେଖନ୍ତୁ। ତ ଆମେ ଯାଉଛୁ, ଭିତରେ କ'ଣ କ'ଣ ଦେଖୁଛୁ କ'ଣ ନାହିଁ, ଆପଣ ଯୋଡ଼ି ହେଇଥାନ୍ତୁ। ଯଦି ନୂଆ ଥିବେ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଭାବିଥିଲୁ ଯାଇକି ବ୍ୟାଟେରୀ ଗାଡ଼ି ବୁକ୍ କରିକି, ତାପରେ ବ୍ୟାଟେରୀ ଗାଡ଼ିରେ ଯେଉଁ ବେଶୀ ତ ଚାଲି ବି ପାରିବୁନି, ଝିଅକୁ ନେଇକି ଯାଇଛୁ। କିନ୍ତୁ ବ୍ୟାଟେରୀ ଗାଡ଼ିର ଅବସ୍ଥା ଆପଣମାନେ ଦେଖନ୍ତୁ, ଏମିତି ଲାଇନ୍ ଲାଗିଛି। ଏତେ ଲାଇନ୍ କରିକି ଗଲାବେଳକୁ ବହୁତ ହଇରାଣ, ତ ଆମେ ଆଭଏଡ଼ କଲୁ ତାକୁ। ତାପରେ ପହଞ୍ଚିଲୁ ଆକ୍ୱାରିୟମ୍। ଆକ୍ୱାରିୟମ୍ ଭିତରେ ମୁଁ ବେଶୀ କିଛି ଦେଖିନଥିଲି, ଝିଅ ବି ଦେଖିବାକୁ ଖୁସି ହେବ, ତ ତା ଭିତରକୁ ଗଲୁ। ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଫିସ୍ ଥିଲେ, ତ ସେଟା ବି ଆମେ ଦେଖିଲୁ, ଏନ୍ଜୟ କଲୁ। ଆପଣମାନେ ଯାଇଛନ୍ତି କି ନାହିଁ, କିଏ ଯଦି ନନ୍ଦନକାନନ ଯାଇଛନ୍ତି ଆକ୍ୱାରିୟମ୍ ଭିତରକୁ, ତାହେଲେ ଜଣେଇବେ।
ଏଇଟା।
ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫିସ୍ ମାନେ ଅଛନ୍ତି, ବହୁତ ଟାଇପ୍ର। ସେଥିରେ ନେମ୍ ବି ସବୁ ଲେଖା ହେଇଛି। ବହୁତ ବଢ଼ିଆ ଲାଗିଲା ଆକ୍ୱାରିୟମଟା। ମୁଁ ଆକ୍ୱାରିୟମଟା ଦେଖିନଥିଲି, କାହିଁ ମୋର ମନେ ପଡ଼ୁନି ମୁଁ ଦେଖିନଥିଲି, ତ ଏଥର ଦେଖିଲି ବହୁତ।
ମାମା, ସେ ଗୋଟେ ଗଳି ପାଖରେ ଅଛି, ଗଳି ପାଖରେ ସେ ତା ପୁଅଟା ଦେଖାଯାଉଛି।
ନେକ୍ସଟ ଆମେ ପହଞ୍ଚିଲୁ ବିୟର ପାଖରେ। ଯାହା ହଉ, ବିୟରକୁ ଦେଖିବାକୁ ପାଇଲୁ ଭଲସେ। ପୁରା ତିନିଟା ନା ଚାରିଟା ବିୟର ଥିଲେ, ବହୁତ ବଢ଼ିଆ ସେ ଦେଖିଲୁ। ବିୟର ହିଁ ସବୁଠୁ ଯାଇ ଭଲ ଦେଖିପାରିଲୁ। ମୋ ଝିଅ ବହୁତ ଖୁସି ହେଲା।
ମାମା।
ଅଛି ମାନେ ଆଉ ଗୋଟେ ଥିବ 100%।
ତାପରେ ଆମେ ବାର୍ଡ଼ ସେକ୍ସନକୁ ପହଞ୍ଚିଲୁ। ବାର୍ଡ଼ସ୍ ମାନଙ୍କୁ କେତେ ସାରା ଥିଲେ, ତାଙ୍କୁ ବି ଟିକେ ଦେଖିଲୁ, ତାଙ୍କର କିଚିରିମିଚିରି ସାଉଣ୍ଡ ବି ଶୁଣିଲୁ, ତ ଭଲ ଲାଗିଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଖାଉଛି। ଆଉ ଗୋଟେ ସେଇଟା ସେଇ ଯୋଉ ବସିଛି।
ବସି ପଇଲା।
କେତେ ଜାଗା ଦରକାର ହଉଛି ବସିବାକୁ।
ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ଫ୍ରି ସ୍ପେସ୍ ଥିଲା, ସେଥିରେ ସବୁ ବାର୍ଡ଼ ମାନେ ବୁଲୁଥିଲେ, ପ୍ୟାରଟ୍ ମାନେ ବି ଗଛରେ ଥିଲେ। ଗୋଟେ ନଦୀ ଟାଇପ୍ର ଆର୍ଟିଫିସିଆଲ ବନେଇଥିଲେ। ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା, ଦେଖିଲୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାର୍ଡ଼ ଛୋଟ ଛୋଟ ପୁରା ଅଛନ୍ତି, ବଢ଼ିଆ ଲାଗିଲା। ଆସିଲା ଆମେ ଡିଅର୍ ପାଖକୁ। ବହୁତ ସାରା ଡିଅର୍ ଥିଲେ, ତ ଡିଅର୍କୁ ଦେଖିଲୁ। ପୁଣି ତାପରେ ଯାଇକି ହିପୋପୋଟାମସ୍କୁ ଦେଖିଲୁ। ତ ହିପୋପୋଟାମସ୍ ବି ଥିଲେ, ଯାହା ହଉ ପାଣି ଭିତରେ ଥିଲେ, ବାହାରେ ବି ଦେଖିଛୁ। ବହୁତ ବହୁତ ଜିନିଷ ଦେଖିଛୁ, ବହୁତ ଜିନିଷ ମିସ୍ ବି କରିଯାଇଛୁ, ଗହଳି ଯୋଗୁଁ ଚାଲି ହେଲାନି।
ଏଇଟା କ'ଣ?
ଆମେ ରୋପ୍ ୱେରେ ଆସିକି ବସିଗଲୁ। ଦେଖନ୍ତୁ, ବହୁତ ଗହଳି ଥିଲା। ଲାଇନ୍ କରିକି ଆସିକି ନମ୍ବର ପଡ଼ିଲା ବେଳକୁ ତ ବସିଲୁ, ଟିକେ ଏକ୍ସପିରିଏନ୍ସ କରିବୁ। ଦେଖନ୍ତୁ, ଆପଣମାନେ ବି ଚାଲନ୍ତୁ ରୋପ୍ ୱେରେ, ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ମୁଁ ତ ସଜେଷ୍ଟ କରିବି, ରୋପ୍ ୱେରେ ଆପଣ ନିହାତି ଭାବରେ ଯିବେ, ଭଲ ଲାଗିବ, ଛୁଆମାନଙ୍କୁ ବି ଖୁସି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ତ ଏନ୍ଜୟ କରନ୍ତୁ।
ରହିବ ଆଉ ସେପଟେ ଚଢ଼ିଲେ।
ଭାଇ, ଦେଖ ଦେଖ ଦେଖ।
ଆମେ ଯୋଉ
ତାପରେ ଆମେ ପହଞ୍ଚିଗଲୁ ଟୟ ଟ୍ରେନ୍ ଯେଉଁଠୁ ଯାଉଥିଲା, ସେଠି ବି ଟିକେଟ୍ କରିକି ଟୟ ଟ୍ରେନ୍ ବି ଟିକେ ଗଲୁ ବୁଲିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ବି ଆପଣ ଆସୁଛନ୍ତି, ଟୟ ଟ୍ରେନ୍ର ଟିକେଟ୍ କରିକି ଯିବେନି, ୱେଷ୍ଟ ଅଫ୍ ମନି। ତ ସେଥିରେ କିଛି ବି ଦେଖାଯାଉନି, କିଛି ଦେଖାଯାଉନି, ଏତେ ବୋରିଂ ବି ଲାଗୁଛି ଧୀରେ ଧୀରେ ଅଧଘଣ୍ଟେ ଉପରେ ବୁଲିବା ପାଇଁ। ତ ମୁଁ ସଜେଷ୍ଟ କରୁଛି, ଆପଣ ଟୟ ଟ୍ରେନ୍କୁ ଆଭଏଡ଼ କରିବେ, ମୋଟେ ବି ଯିବେନି। ତ ଏମିତି ଭାବରେ ମୋ ଝିଅ ବି ଟିକେ ଖୁସି ହେଲା ଟୟ ଟ୍ରେନ୍ରେ ବସି। ସିଏ ବି ଲାଷ୍ଟକୁ ବୋରିଂ ହେଇଗଲା। ଆଗରୁ ଖୁସି ହେଉଥିଲା ଯିବ ବୋଲି, କିନ୍ତୁ ବୋରିଂ ହେଇଗଲା। ଏବେ ଆସିଗଲୁ ଲାଷ୍ଟରେ ବାଘ ଦେଖିବା ପାଇଁ। ବାଘ ବି ଥିଲେ, ଏପଟ ସେପଟ ହେଉଥିଲେ। ତ ବାଘ ବି ବହୁତ ସାରା ଅଛନ୍ତି। ତ ଦେଖନ୍ତୁ, ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଟାଇଗର ଖାଲି ଏପଟ ସେପଟ ହେଉଥିଲା। ତ ବାଘ ଦେଖିଲୁ, ଏମିତି ଭାବରେ ଅଳ୍ପ ବହୁତ ଦେଖିଲୁ। ମୁଁ ଯାହା ବି କ୍ଲିପ୍ ନେଇଥିଲି, ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ଜୟ ଜଗନ୍ନାଥ। ଭଲରେ ଥିବେ, ଖୁସିରେ ଥିବେ। Bye bye.